ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହା ଏପରି ଏକ କାର୍ଯ୍ୟକ୍ରମ ଯାହା ଆମ ଦେଶ ପାଇଁ ବିଶ୍ୱସ୍ତ, ପ୍ରେରଣାଦାୟକ ଓ ଆଶା ଦେଉଥିବା ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସକ୍ଷମ ଅଟେ। ମୁଁ କଲ୍ୟାଣୀ ଆଜିର କାର୍ଯ୍ୟକ୍ରମର ପରିଚାଳନା କରୁଛି। ନାରୀ କ'ଣ ଚାହାନ୍ତି, ଏହି ପ୍ରସଙ୍ଗ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମର ଆଜି ହେଉଛି ଶେଷ ଅଧ୍ୟାୟ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଗତ ସପ୍ତାହରେ ଆମେ ଦେଖିଲୁ ଆମେ ନାରୀ ଭାବରେ କେମିତି ପ୍ରେମ, ଯତ୍ନ, ସ୍ୱାଧୀନତା, ମୁକ୍ତି, ବିଶ୍ରାମ, ଶାନ୍ତି ପାଇଥାଉ, ସେ ସମ୍ପର୍କରେ ଆଲୋଚନା କରିଛୁ। ମାତ୍ର ବାସ୍ତବରେ ଏହି ସମସ୍ତ ବିଷୟ ପାଇବା ନିମନ୍ତେ ଏକମାତ୍ର ସ୍ଥାନ ହେଉଛି ଆମର ସୃଷ୍ଟିକର୍ତ୍ତା, ଆମର ସ୍ୱର୍ଗସ୍ଥ ପିତାଙ୍କ ସ୍ଥାନ। ଆମେ ପ୍ରଭୁଙ୍କର ଗୁଣଗୁଡ଼ିକ ସହିତ ପରିଚିତ ହେଇଛୁ, ଆଉ ଆମେ ତାଙ୍କ ନିକଟକୁ ଗଲେ ସେଗୁଡ଼ିକ ଆମକୁ ଏହି ସମସ୍ତ ବିଷୟ ଯୋଗାଇ ଦିଏ, ଆଉ ଆମେ ପ୍ରଚୁର ପ୍ରେମ, ସ୍ୱାଧୀନତା ଆଉ ଶାନ୍ତି ପାଇଥାଉ। ଆମେ ସମସ୍ତେ ଚାହୁଁ ଯେ ଆମକୁ ସମସ୍ତେ ଦେଖନ୍ତୁ, ଆଉ ଆମର ଭଲ ବିଷୟଟି ସମସ୍ତଙ୍କୁ ଦେଖାଇବାକୁ ଆମେ ସବୁବେଳେ ଚେଷ୍ଟା କରୁ। ଆମର ଏଇ ଭଲ ବିଷୟକୁ ଅନ୍ୟମାନେ ଦେଖି ଖୁସି ହେଲେ ବା ପସନ୍ଦ କଲେ ମନ ଖୁସିରେ ଭରିଯାଏ। ଆମେ ପରୀକ୍ଷା ସିଦ୍ଧ ହଉ। ଆମର ଯେଉଁ ଉତ୍ତମ ଗୁଣ ବା ସମ୍ପତ୍ତିର ଆମେ ଯତ୍ନ ନେଇଥାଉ, ତାହା ଅନ୍ୟମାନେ ସବୁବେଳେ ଦେଖନ୍ତୁ ବୋଲି ଆମେ ଚାହୁଁ। ଆମେ ସବୁବେଳେ ନିଜର ପରିଚୟ ସ୍ପଷ୍ଟ କରିବାକୁ ଓ ପରୀକ୍ଷା ସିଦ୍ଧ ହେବାକୁ ଚାହୁଁ। ମୁଁ ଆଗରୁ ଯେମିତି କହୁଥିଲି, ଆମେ ସମସ୍ତେ ନିଜର ଉତ୍ତମ ବିଷୟକୁ ସବୁବେଳେ ପସନ୍ଦ କରୁ। ଆମେ ସମସ୍ତେ ଉଚ୍ଚ ମୂଲ୍ୟଯୁକ୍ତ ହେବାକୁ ଚାହୁଁ। ଆମକୁ ସମସ୍ତେ ଜାଣନ୍ତୁ ଆଉ ଆମେ ପରୀକ୍ଷା ସିଦ୍ଧ ହେବା ଇଚ୍ଛା କରୁ। ଆଜିର ମଧ୍ୟ ପ୍ରସଙ୍ଗ ଏହା, ମୂଲ୍ୟ ଆଉ ପରୀକ୍ଷା ସିଦ୍ଧ। ଆଉ ଆଜି ଆମ ସହିତ ଅଛନ୍ତି ଭଉଣୀ ନିବେଦିତା। ସେ ଆଜିର କାର୍ଯ୍ୟକ୍ରମ ପରିଚାଳନାରେ ଶାସ୍ତ୍ରଗୁଡ଼ିକ ଖୋଲି ଦେଖିବାରେ ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶାସ୍ତ୍ର କ'ଣ କହେ ତାହା ଆବିଷ୍କାର କରିବାରେ ମୋତେ ସାହାଯ୍ୟ କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମେ ଅତ୍ୟନ୍ତ ଆନନ୍ଦିତ, ଆମ ମଧ୍ୟରେ ଭଉଣୀ ନିବେଦିତା ଅଛନ୍ତି। ତାଙ୍କୁ ଆମେ ଆଜି ଆମ କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଛୁ। ଦିଦି, ଆପଣଙ୍କୁ ନମସ୍କାର।
ନମସ୍କାର ଭଉଣୀ। ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଏ। ମୁଁ ନିବେଦିତା, ଆଉ ଆଜି ଆମେ ନିଜର ମୂଲ୍ୟ ଓ ପରୀକ୍ଷା ସିଦ୍ଧ ହେବାର ଆମର ଆବଶ୍ୟକତା ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରିବାକୁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ କୃତଜ୍ଞ। ପ୍ରାୟ ସମୟରେ ଆମେ ନିଜକୁ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ଦେଖୁ ଆଉ ଆମ ମନରେ ତାହା ଛାପି ହୋଇଯାଏ, ନୁହେଁ କି? ଯେତେବେଳେ ଆମେ ନିଜର ପରିବାରଠୁ ବା ଜଣେ ସାଙ୍ଗଠୁ ବା ଏପରିକି ଜଣେ ସହକର୍ମୀ ବା ତାଙ୍କଠୁ ଉପରେ ଆମର ମାଲିକ ବା ନିର୍ଦ୍ଦେଶକଙ୍କ ଠାରୁ ଆମର କାର୍ଯ୍ୟ ବିଷୟରେ ଏକ ଉନ୍ନତ ଟିପ୍ପଣୀ କି ପ୍ରଶଂସାର ବାଣୀ ଶୁଣୁ, ଆମେ ଅନ୍ୟର ଧ୍ୟାନ ଆକର୍ଷଣ କରିବାକୁ ଭଲ ପାଉ। ଆମେ ନିଜର ସଫଳତା ଓ ପୂର୍ଣ୍ଣତା ଦ୍ୱାରା ନିଜର ମୂଲ୍ୟ ନିରୂପଣ କରୁ ଓ ଅନ୍ୟମାନଙ୍କୁ ଆମର ପରିଚୟ ନିର୍ଦ୍ଧାରଣ କରିବାକୁ ଅନୁମତି ଦେଉ। ଆମେ ସେପରି ଲୋକ ହେବାକୁ ଚାହୁଁ ଯିଏ ଅତି ଲୋକପ୍ରିୟ ବା ଅତି ସୁନ୍ଦର ବା 3 ବର୍ଷରେ ଦୁଇଥର ପ୍ରମୋସନ୍ ପାଉଥିବା ଲୋକ, କିମ୍ବା ଆମେ ଯଦି ସଙ୍ଗୀତ ବା ଡ୍ରାମାରେ ପ୍ରସିଦ୍ଧ, ତେବେ ଆମେ ନିଜକୁ ଗର୍ବିତ ମନେକରୁ। ଆମେ ଏସବୁକୁ ଆମର ପରିଚୟ କରିଦେଉ। ଏପରିକି ଥରେ ଥରେ ଖ୍ରୀଷ୍ଟିଆନ ଲୋକ ଭାବରେ ସେବା କାର୍ଯ୍ୟରେ ଥାଇ କିଛି ଉତ୍ତମ କାମ କରୁଥିବା ବେଳେ ବା କଷ୍ଟକର କାମକୁ ସହଜରେ କରୁଥିବା ବେଳେ ଆମେ ଜାଣିଥାଉ ଯେ ଈଶ୍ୱରଙ୍କ ସହାୟତାରେ ଆମେ ଏସବୁ ସାଧନ କରୁଛୁ। ମାତ୍ର କହିଲା ବେଳେ ଆମେ ଈଶ୍ୱରଙ୍କୁ ଭୁଲିଯାଉ ଆଉ ସମସ୍ତ ଶ୍ରେୟ ନିଜେ ନେଇଯାଇଥାଉ, ସତେ ଯେପରି ଆମେ ନିଜ ସାମର୍ଥ୍ୟରେ ସେ ସବୁ କରିଛୁ। ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ଜ୍ଞାନ, ବୁଦ୍ଧି ଆଉ କ୍ଷମତାରେ ପୂର୍ଣ୍ଣ ଥିଲେ। ଏପରିକି ସେ ରୋମୀୟମାନଙ୍କର ବି ପ୍ରଶଂସା ଭାଜନ ଥିଲେ। ସେ କ୍ଷମତାପୂର୍ଣ୍ଣ ଥିଲେ ଆଉ ତାଙ୍କର ପଦବୀ ହେତୁ ଯିହୁଦୀମାନେ ତାଙ୍କୁ ସମ୍ମାନ ଦେଖାଉଥିଲେ। ମାତ୍ର ଆପଣ ଜାଣନ୍ତି ସେ ଏସବୁ ବିଷୟ ପ୍ରତି କ'ଣ ଭାବୁଥିଲେ? ଆପଣ ଟିକେ ପଢ଼ନ୍ତୁ ଫିଲିପୀୟ ତାର 3 ପର୍ବର 8 ପଦ।
ଆସନ୍ତୁ ପଢ଼ିବା ଫିଲିପୀୟ 3 ପର୍ବ ତାର 8 ପଦ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦ୍ୱାରା ଯେଉଁ ବିପୁଳ ଐଶ୍ୱର୍ଯ୍ୟ ଲାଭ କରିଛି, ତାହା ତୁଳନାରେ ଅନ୍ୟ ସମସ୍ତ ବିଷୟକୁ ମୁଁ ଏବେ ଅସାର ମଣୁଛି। ତାଙ୍କ ନିମନ୍ତେ ମୁଁ ସବୁକିଛି ପରିତ୍ୟାଗ କରିଛି। ଖ୍ରୀଷ୍ଟଙ୍କୁ ପାଇବା ପାଇଁ ଓ ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସଂଯୁକ୍ତ ହେବା ପାଇଁ ଅନ୍ୟ ସମସ୍ତ ବିଷୟକୁ ଆବର୍ଜନା ମନେ କରୁଛି। ସେଗୁଡ଼ିକୁ ପାଉଲ କହିଲେ ଆବର୍ଜନା, ଆଉ ସେ ଏଇସବୁ ବିଷୟକୁ ଖ୍ରୀଷ୍ଟଙ୍କ ସକାଶେ ପରିତ୍ୟାଗ କରିବେ ବୋଲି ବି କହିଲେ।
ତାଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଜାଣିବାର ପ୍ରଭାବ ସେପରି ଥିଲା। କ୍ଷମତା, ଜ୍ଞାନ, ଶାସକମାନଙ୍କର ସମର୍ଥନ, ବୁଦ୍ଧି ଓ ପ୍ରଭାବ ଏସବୁ ତାଙ୍କ ନିକଟରେ ଥିଲା। କିନ୍ତୁ ସେ ଏସବୁକୁ ଆବର୍ଜନା ବା ନିଜର କ୍ଷତି ବୋଲି ମନେ କଲେ, କାରଣ ତାଙ୍କର ଉଦ୍ଧାରକର୍ତ୍ତା ଓ ପ୍ରଭୁ ଓ ଗୁରୁ ରୂପେ ଖ୍ରୀଷ୍ଟଙ୍କୁ ଜାଣିବାର ମୂଲ୍ୟ ତୁଳନାରେ ଏସବୁ କିଛି ନଥିଲା। ଆଉ ତାହା ହିଁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଯାଚୁଛନ୍ତି। ଆମେ ପ୍ରକୃତରେ ଯାହା, ଈଶ୍ୱର ଆମକୁ ସେପରି ଦେଖନ୍ତି। ଆମର ଶକ୍ତି, ଆମର ପଦବୀ, ଆମର ଚମତ୍କାର ଗୁଣ ସବୁ, ସମସ୍ତ ଉତ୍ତମ ବିଷୟକୁ ସେ ଦେଖନ୍ତି ନାହିଁ। ସେ ସବୁ ବିଷୟ ଦେଖନ୍ତି ଯେଉଁଗୁଡ଼ିକୁ ଆମେ ଲୁଚାଇଥାଉ, ଯେପରି ସେଥିପ୍ରତି କେହି ଦୃଷ୍ଟି ଦେବେନି। ଯେଉଁସବୁ ବିଷୟରେ ଆମେ ଲଜ୍ଜିତ ହେଉ, କାରଣ ସେଗୁଡ଼ିକରେ ଆମେ ଦୋଷୀ ଥାଇ ମଧ୍ୟ ସେଗୁଡ଼ିକୁ ଛାଡ଼ିପାରି ନଥାଉ। ଲୂକ ତାର 8 ପର୍ବର 17 ପଦ କହେ, ଯାହା ସବୁ ଲୁକ୍କାୟିତ ହୋଇଅଛି ତାହା ସମସ୍ତଙ୍କ ନିକଟରେ ପ୍ରକାଶିତ ହେବ ଓ ଯାହା ସବୁ ଗୁପ୍ତ ରହିଛି ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ଈଶ୍ୱର ଆମର ସମସ୍ତ ବିଷୟ ଜାଣନ୍ତି, ତଥାପି ସେ ଆମକୁ ଭଲ ପାଆନ୍ତି। ଯଦିଓ ସେ ଆମର କୁତ୍ସିତ ପ୍ରକୃତ ବିଷୟ ଜାଣନ୍ତି, ଯାହାକୁ ଆମେ ଅନ୍ୟମାନଙ୍କୁ ଲୁଚାଇ ରଖିଥାଉ, ତଥାପି ସେ ଆମକୁ ଭଲ ପାଆନ୍ତି। ତାଠାରୁ ଅଧିକ ମୁକ୍ତି ପାଇବାର ଉପାୟ ସେ ଯାଚନ୍ତି। ଯୀଶୁଙ୍କଠାରେ ଆମେ ପାପରୁ ମୁକ୍ତ। ସେହି ପାପ ଆମ ଉପରେ ରାଜତ୍ୱ କରି ଆମକୁ ଦୋଷୀକୃତ କରେ ଆଉ ଆମ ପାଇଁ ଲଜ୍ଜା ଆଣିଦିଏ।
ଆମେ ମୁକ୍ତି ଓ ସ୍ୱାଧୀନତା ପ୍ରସଙ୍ଗ ଉପରେ ଆଲୋଚନା କଲାବେଳେ ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହେଲେ ପାପପୂର୍ଣ୍ଣ ପ୍ରକୃତି ଆଉ ମୃତ୍ୟୁରୁ ମୁକ୍ତି ପାଇବା ବୋଲି ଜାଣିପାରିଲୁ।
ହଁ, ଠିକ୍ କଥା। ତାମାନେ ଆମେ ନିଜର ସଫଳତା ଦ୍ୱାରା ଚିହ୍ନିତ ହୋଇନଥାଉ କି ଆମର ବିଫଳତା ଓ ପଶ୍ଚାତାପ ଦ୍ୱାରା ମଧ୍ୟ ଚିହ୍ନିତ ହୋଇନଥାଉ। ପାଉଲଙ୍କ ଉଦାହରଣ ପ୍ରତି ପୁଣି ଥରେ ଦୃଷ୍ଟି ଦେଉ। ପ୍ରଥମ କରିନ୍ଥୀୟ 15 ପର୍ବର 9 ପଦରେ ସେ କହନ୍ତି, ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରିଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। ସେ ସେହି ଅତୀତର ଦୋଷ ଦ୍ୱାରା ନିଜକୁ ସହଜରେ ଚିହ୍ନିତ କରିପାରିଥାନ୍ତେ, ମାତ୍ର ସେ ଜାଣିଥିଲେ ଯେ ଈଶ୍ୱର ତାଙ୍କୁ ଆଉ କୌଣସି ମହତ୍ତ୍ୱର କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଅଛନ୍ତି। ଈଶ୍ୱର ଆମର ପାପ ସବୁ ଆଉ ଆମର ତ୍ରୁଟି ସବୁ ମାର୍ଜନା କରିଅଛନ୍ତି। ବାଇବଲ କହେ, ସେ ସବୁଗୁଡ଼ିକ ନେଇଯାଇ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ଘୁଞ୍ଚାଇ ଦେଇଅଛନ୍ତି, ଆଉ ସେଗୁଡ଼ିକ କଦାପି ସ୍ମରଣ କରନ୍ତି ନାହିଁ। ମୀଖା ତାର 7 ପର୍ବ 19 ପଦ କହେ, ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ, ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦ ତଳେ ଦଳିବେ, ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ। ଆମର ମନରେ ହୁଏତ ସେହି ଅସଫଳତା, ଲଜ୍ଜା, ପଶ୍ଚାତାପ ଆଉ ଦୋଷ ଦୁର୍ବଳତାର ଘଟଣାଗୁଡ଼ିକ ମନରେ ରହିଯାଇପାରେ, ମାତ୍ର ଈଶ୍ୱର ସେଗୁଡ଼ିକରୁ ଦୁଃଖ ଦୂର କରିଅଛନ୍ତି। ମୁଁ ଏଠାରେ କହିବାକୁ ଚାହେଁ ଯେ ଆମେ ସେଗୁଡ଼ିକ କରିନୁ ବୋଲି ଛଳନା କରିବୁ, ମାତ୍ର ଆମେ ଯେତେବେଳେ ଈଶ୍ୱରଙ୍କ ଉପରେ ସେଗୁଡ଼ିକ ପକେଇ ଦେଉ, ସେଗୁଡ଼ିକ ଆମକୁ ପ୍ରଭାବିତ କରିବାର ସେମାନଙ୍କର ଶକ୍ତି ହରାଇ ବସନ୍ତି। ଏଣୁ ଆମକୁ ଆମର ସମ୍ପର୍କ ବିଷୟରେ ପରୀକ୍ଷା ସିଦ୍ଧ ହେବା ଆବଶ୍ୟକ। ଆମର ବିଫଳତାକୁ ଆମକୁ ଟାଣି ଧରିବାକୁ ଅନୁମତି ଦେବା ଉଚିତ ନୁହେଁ, କାରଣ ଆମର ପରିଚୟ ସ୍ୱୟଂ ଈଶ୍ୱରଙ୍କ ନିକଟରୁ ଆସେ। ସେ ଆମକୁ ତାଙ୍କର ସନ୍ତାନ ଓ ତାଙ୍କ ରାଜ୍ୟରେ ଉତ୍ତରାଧିକାରୀ କରିଅଛନ୍ତି। ଯେ ସମସ୍ତ ମୂଲ୍ୟ ଓ ପରୀକ୍ଷା ସିଦ୍ଧ ବିଷୟ ଏ ଜଗତ ଆମକୁ ଯାଚିଥାଏ, ସେସବୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାର ଜୀବନର ମୂଲ୍ୟ ସହିତ ତୁଳନୀୟ ନୁହେଁ।
ଆମେ ପାଠ କରିବା ଗାଲାତୀୟ ତାର 4 ପର୍ବର 7 ପଦ। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ।
ଠିକ୍ କଥା। ଏଫିସୀୟ ତାର 2 ପର୍ବର 19 ପଦ କହେ, ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କର ପରିବାରଭୁକ୍ତ ଅଟ। ଆଉ ପ୍ରଥମ ପିତର 2 ପର୍ବର 9 କହେ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ସେଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଯେ କେହି ଯୀଶୁଙ୍କଠାରେ ଭରସା ରଖେ ଓ ତାଙ୍କୁ ନିଜର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରେ, ସେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଓ ସେ ତାଙ୍କୁ ଏ ଜଗତ ଆଦ୍ୟରୁ ମନୋନୀତ କରିଅଛନ୍ତି। ଏହା ହିଁ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ଆମର ପରିଚୟ ଆଉ ମୂଲ୍ୟ।
ଈଶ୍ୱରଙ୍କ ପ୍ରତି ଆମେ କେତେ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ, ତାହା ଜାଣିଲେ ସତରେ ଆଶ୍ଚର୍ଯ୍ୟ ଲାଗୁଛି।
ଏହି ବାସ୍ତବତାକୁ ଆମ ମୁଣ୍ଡରେ ପୂରାଇବା ସାମାନ୍ୟ କଷ୍ଟକର ହୋଇପାରେ। ସେଥିପାଇଁ ଆମେ କିଛି ପ୍ରତିକ୍ରିୟା ଦେଇପାରିନଥାଉ। ଆମେ ହୁଏତ ଭାବିପାରୁ ଯେ ଏହା ମୋ ପାଇଁ ବହୁତ ଓଜନଦାର ବିଷୟ ଆଉ ଆମେ ଏଥିପାଇଁ ସଜ୍ଜିତ କି ଯୋଗ୍ୟ ବି ନୋହୁଁ। କିନ୍ତୁ ଆମେ ନିଜ ବିଷୟରେ ଯାହା ଭାବୁଥିଲେ ମଧ୍ୟ ଈଶ୍ୱର ଆମର ମୂଲ୍ୟ ସେପରି ନିରୂପଣ କରିଅଛନ୍ତି। ଆଉ ଆମ ପାଇଁ ଏହାର ଅର୍ଥ କ'ଣ ଓ ଏହା ଆମ ଜୀବନକୁ କେମିତି ପ୍ରଭାବିତ କରିବ, ତାହା ବୁଝିବାକୁ ଈଶ୍ୱର ଆମକୁ ସାହାଯ୍ୟ କରିବେ। ଏହା ମଧ୍ୟ ମନରେ ଗର୍ବ, ଅହଙ୍କାର ଆଣିପାରେ। ମାତ୍ର ଆମକୁ ମନେ ରଖିବାକୁ ହେବ ଯେ ତାଙ୍କ ଦ୍ୱାରା ମନୋନୀତ ହେବାକୁ ଆମେ କଦାପି ଯୋଗ୍ୟ ନଥିଲୁ। ଏହା କେବଳ ଈଶ୍ୱରଙ୍କର ଏକ ଉପହାର, ଯାହା ସେ ତାଙ୍କର ଅନନ୍ତ ଦୟାଗୁଣ ହେତୁ ଆମକୁ ଦେଇଅଛନ୍ତି। ଆମକୁ କେବଳ ଉପରକୁ ହସ୍ତ ଉତ୍ତୋଳନ କରି ସେ ଆମକୁ ଯାହା ଦେବାକୁ ଇଚ୍ଛା କରିଅଛନ୍ତି, ତାହାକୁ ଗ୍ରହଣ କରିବାକୁ ହେବ। ଏଥିରେ ଆମକୁ ବାହାନା କରିବାର କୌଣସି ଅବକାଶ ନାହିଁ। ଏହା ଆମକୁ ପ୍ରଭୁଙ୍କର ବାଧ୍ୟ ହୋଇ ଜୀବନଯାପନ କରିବାକୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ କରିବ।
ଏହା ସତ୍ୟ। ଆମେ ଜାଣିବା ଉଚିତ ଯେ ତାଙ୍କର ମନୋନୀତ ଲୋକ ରୂପେ ଚିହ୍ନିତ ହେବା ଆମ ନିମନ୍ତେ ଏକ ଗୌରବର ବିଷୟ, ଆଉ ସେଇ ପରିଚୟକୁ ନେଇ ଜୀବନଯାପନ କରିବା ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ତାହା ଈଶ୍ୱରଙ୍କୁ ଗୌରବ ପ୍ରଦାନ କରିବ।
ଏହା ସମ୍ପୂର୍ଣ୍ଣ ସତ କଥା। ଆମର ପରିଚୟ ଆମେ ଯାହା, ଆମର କାର୍ଯ୍ୟକୁ ତାହା ପ୍ରଭାବିତ କରିବ। ଆମେ ଅନେକ ସମୟରେ ଏହାର ବିପରୀତ ବିଷୟଟି ସତ ବୋଲି ଭାବୁ ଆଉ ତାହା ଆମକୁ ସେପରି କରିଦିଏ। କିନ୍ତୁ ଆମେ ଯେତେବେଳେ ନିଜକୁ ଚିହ୍ନୁ ଯେ ଆମେ ପ୍ରଥମେ ସର୍ବୋପରିସ୍ଥଙ୍କ ସନ୍ତାନ, ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ, ଯୀଶୁଙ୍କ ମୃତ୍ୟୁ ଆଉ ପୁନରୁତ୍ଥାନରେ ଧାର୍ମିକ ଗଣିତ ଓ ମୁକ୍ତ ବା ଉଦ୍ଧାରପ୍ରାପ୍ତ, ସେହି ଅନୁଭବ ଆମର କାର୍ଯ୍ୟଧାରାକୁ ପରିବର୍ତ୍ତିତ କରିବ ଓ ଆମର ଦୈନନ୍ଦିନ ଜୀବନଧାରାକୁ ବି ପରିବର୍ତ୍ତିତ କରିବ। ଓ ସେ ଯେ ଆମର ପାପରୁ ମୁକ୍ତ କଲେ, ତାଙ୍କର ସେହି କାର୍ଯ୍ୟର ଗଭୀରତାକୁ ଆମେ ଯେତେ ବୁଝିବୁ ଓ ତା ବିଷୟରେ ଧ୍ୟାନ କରିବୁ, ଆମର ଜୀବନଶୈଳୀରେ ପରିବର୍ତ୍ତନ ଏକ ସାବଲୀଳ ଓ ପ୍ରାକୃତିକ ହୋଇଯିବ। ଆମେ ତାଙ୍କ ଇଚ୍ଛା ଅନୁଯାୟୀ ଜୀବନଯାପନ କରିବୁ। କିନ୍ତୁ ଏଠି ମୋତେ ଭୁଲ ବୁଝନ୍ତୁ ନାହିଁ। ମୁଁ କହୁନି ଯେ ଏପରି ଉପାୟରେ ଜୀବନଯାପନ କରିବା ନିମନ୍ତେ ଆମକୁ କିଛି କରିବାକୁ ପଡ଼ିବନି। ଅନେକ ଥର ଆମ ମନରେ ଆମେ ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ ଜୀବନଯାପନ କରିବାକୁ ଇଚ୍ଛା କରିଥାଉ, କିନ୍ତୁ ଏହାକୁ ପ୍ରକୃତ କାର୍ଯ୍ୟଧାରାରେ ପରିଣତ କରିବା ଆମ ନିମନ୍ତେ ଅତି କଷ୍ଟକର ହୋଇଯାଏ। ସେଥିପାଇଁ ଆମେ ନିଜକୁ ଥରକୁ ଥର ନମ୍ରତାର ସହ ପରଖୁଥିବୁ ଆଉ ଈଶ୍ୱରଙ୍କ ନିର୍ଦ୍ଦେଶ ଅନ୍ୱେଷଣ କରି ତହିଁ ପ୍ରତି ସମର୍ପିତ ହେଉଥିବୁ। ଈଶ୍ୱର ବି ଆମକୁ କହୁନାହାନ୍ତି ଏହାକୁ ନିଜ ଶକ୍ତିରେ କରିବାକୁ। ସେ ଆମକୁ ପବିତ୍ର ଆତ୍ମାଙ୍କୁ ଦେଇଅଛନ୍ତି, ଯେପରି ସେ ପ୍ରତିଦିନ ଆମର ପ୍ରତ୍ୟେକ ଚିନ୍ତାଧାରା ଆଉ କାର୍ଯ୍ୟରେ ଆମକୁ ପରିବର୍ତ୍ତନ କରିବେ ଓ ଆମକୁ ସାହାଯ୍ୟ କରିବେ।
ଦିଦି, ଆପଣ ଆମକୁ ବହୁତ ଭଲ ବିଷୟ କହିଛନ୍ତି। ଠିକ୍ ଆମେ ସେହିପରି ଜୀବନଯାପନ ଯେପରି କରିପାରିବୁ, ସେଇଥିପାଇଁ ସେ ଆମକୁ ଖ୍ରୀଷ୍ଟଙ୍କ ଉଦାହରଣ ଦେଇ ଦେଖାଇ ଦେଇଛନ୍ତି। ମୋତେ ଏ ବିଷୟରେ ଫିଲିପି 2 ପର୍ବର 5 ପଦରୁ 8 ପଦଟି ମନେ ପଡ଼େ। ଏହା ଆମକୁ ଈଶ୍ୱରଙ୍କ ସହିତ ସମ୍ପର୍କରେ ଖ୍ରୀଷ୍ଟଙ୍କ ମନୋଭାବ ଧାରଣ କରିବାକୁ ସ୍ମରଣ କରେଇଦିଏ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ, ଯେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇପାରିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ସମ୍ପୂର୍ଣ୍ଣ ଠିକ୍ କଥା। ଏଇଟା ମୋର ବି ମନପସନ୍ଦ ବାଇବେଲ ପଦ। ଯୋହନ ତାର 13 ପର୍ବ 13 ପଦରୁ 15 ପଦରେ ଯୀଶୁ କହନ୍ତି, ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କ ପାଦ ଧୋଇ ଦେଉଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଏଠି ଯୀଶୁ ପ୍ରଥମେ ସେମାନଙ୍କର ପ୍ରଭୁ ଆଉ ଗୁରୁ ରୂପେ ନିଜର ପରିଚୟ ଦେଉଅଛନ୍ତି। ତାପରେ ସେହି ସମ୍ମାନୀୟ ଓ ଅଧିକାର ପ୍ରାପ୍ତ ସ୍ଥାନରୁ ସେ ନିଜର ନମ୍ରତା ଓ ଦାସ ରୂପୀ ହେବାର ପରିଚୟ ପ୍ରଦାନ କରୁଅଛନ୍ତି। ଅବଶ୍ୟ ଏହାର ଅର୍ଥ ନୁହେଁ ଆମେ ଆକ୍ଷରିକ ଭାବରେ ଲୋକମାନଙ୍କର ପାଦ ଧୋଇଦେବା। ଏହା ଏକ ନିଦର୍ଶନ ମାତ୍ର। ଆମେ ନିଜ ଚତୁଃପାର୍ଶ୍ୱର ଲୋକମାନଙ୍କର ସେବା କରିବାକୁ ଯେକୌଣସି ସ୍ତରକୁ ଓହ୍ଲାଇ ଯିବା ନିମନ୍ତେ ଆହ୍ୱାନ ପ୍ରାପ୍ତ। ଆମେ ଯେତେବେଳେ କୌଣସି ଅଭାବଗ୍ରସ୍ତ ଲୋକର ଯତ୍ନ ନେଉ, ସେତେବେଳେ ଏ ପ୍ରକାର ଅହଙ୍କାର ଆମମାନଙ୍କୁ ଗ୍ରାସ କରେ ଏବଂ ଆମେ ଉଚ୍ଚ ସ୍ତରରେ ଥାଇ ସେବା ଯୋଗେଇ ଦେଉ ଏବଂ ସେମାନଙ୍କଠାରୁ କୃତଜ୍ଞତା, ପ୍ରଶଂସା ଆଉ ସମ୍ମାନ ଅପେକ୍ଷା କରୁ। କିନ୍ତୁ ଈଶ୍ୱର ଆମକୁ ସେ ପ୍ରକାରର ସେବା ଯୋଗେଇ ଦେବାକୁ କହିନଥିଲେ। ଆମେ ନମ୍ରତା ଓ ପ୍ରେମରେ ସେବା କରିବାକୁ ଆହ୍ୱାନ ପ୍ରାପ୍ତ। ଏହାର ପ୍ରତିବଦଳରେ ଆମେ କିଛି ଆଶା କରିନଥାଉ। ଏହାର ଅର୍ଥ ନୁହେଁ ଯେ ଆମେ ଯେପରି ସେବା ଯୋଗେଇବାକୁ ଇଚ୍ଛା କରୁ ତାହା ଠିକ୍ ସେହିପରି ହୋଇପାରିଥାଏ ଆଉ ଆମେ ଠିକ୍ ସେପରି ସାନ୍ତ୍ୱନା ପ୍ରଦାନ କରିଥାଉ ଓ ସାହାଯ୍ୟ କରିଥାଉ, ଯଦିଓ ସେହି ବିଷୟରେ ଆମେ ବେଶୀ ଜାଣିଛୁ ବୋଲି ଭାବିଥାଉ। ମୁଁ ଅଧିକ ଜାଣିଛି, କିନ୍ତୁ ଆପଣ ଯେପରି ଚାହାନ୍ତି ମୁଁ ସେମିତି କରିଦେଉଛି, କାରଣ ଆପଣ ତାହା ହିଁ ଚାହାନ୍ତି। ଏପରି ଚିନ୍ତାଧାରା ମଧ୍ୟ ଉତ୍ତମ ନୁହେଁ। ଆମକୁ ସମ୍ପୂର୍ଣ୍ଣ ହୃଦୟର ସହ ସେବା କରିବା ଆବଶ୍ୟକ। ଆମର ଅହଙ୍କାର ମନୋଭାବ ପରିତ୍ୟାଗ କରିବା ଆବଶ୍ୟକ ଆଉ ଆମେ କହିବା ଆବଶ୍ୟକ ଯେ ମୁଁ ତୁମ୍ଭକୁ ସ୍ନେହ କରେ, ଏଣୁ ମୋ ଚିନ୍ତାଧାରା ଆଉ ଅନୁଭବକୁ ଦୂରରେ ରଖି ତୁମେ ଯେପରି ସେବା ଚାହୁଁଛ ସେପରି କରିବାକୁ ମୁଁ ନିଜେ ଇଚ୍ଛା କରୁଛି। ଏହା ହିଁ ପ୍ରକୃତ ନମ୍ରତା, ଯାହା ଯୀଶୁ ଏ ଜଗତରେ ଦେଖାଇଦେଲେ।
ଓଃ, ଏଇଟା ସତରେ ବଡ଼ କଷ୍ଟ କାମ। କିନ୍ତୁ ହଁ, ସେହିପରି ଜୀବନଯାପନ କରିବାକୁ ଈଶ୍ୱର ଆମକୁ ଆହ୍ୱାନ କରିଛନ୍ତି। ଆଜି ଆମେ ଯେ ପ୍ରକାର ଜୀବନଯାପନ କରିବାକୁ ଚାହୁଁଛୁ, ତାଠାରୁ କେତେ ବିପରୀତ ନୁହେଁ କି? ମାନେ ଆଜି ଆପଣ ଯୁଆଡ଼େ ଦେଖନ୍ତି, ଆପଣ କେବଳ ସଫଳତା ପଛରେ ଲୋକମାନଙ୍କୁ ଦୌଡ଼ୁଥିବା ଦେଖିବେ। ଆମେ ଯାହା ଚାହୁଁଛୁ ତାହା ପାଉଛୁ, ଯେମିତି ଚାହୁଁଛୁ ସେମିତି ପାଉଛୁ, ଯେତେବେଳେ ଚାହୁଁଛୁ ସେତେବେଳେ ପାଉଛୁ। ଯେମିତି ଆମେ ସବୁଠାରୁ ଉତ୍ତମ ଜୀବନ କାଟିପାରିବୁ, ନୁହେଁ କି?
ହଁ, ଆପଣମାନେ ଶୁଣନ୍ତି, ଆଜାଦ ଜୀବନ କାଟ। କିନ୍ତୁ ଯୀଶୁ କହନ୍ତି, ଯେ କେହି ମୋହର ଶିଷ୍ୟ ହେବାକୁ ଇଚ୍ଛା କରେ, ସେ ନିଜର କ୍ରୁଶ ବହନ କରି ମୋ ସଙ୍ଗେ ଆସୁ। ମାଥିଉ 16 ପର୍ବର 24 ପଦ। କିମ୍ବା ଆପଣମାନେ ଶୁଣିଥିବେ, ଜୀବନଟା ମାତ୍ର ଥରେ ଆସେ, ଏଣୁ ଖାଅ ପିଅ ମୌଜ କର। ମାତ୍ର ବାଇବଲ ଆମକୁ ଭରସା ଦିଏ ଯେ ଆଗକୁ ଆଉ ଏକ ଜୀବନ ରହିଛି। ପ୍ରଥମ କରିନ୍ଥୀୟ 15 ପର୍ବର 19 ପଦ କହେ, ଯଦି କେବଳ ଏଇ ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଠାରୁ ଆମେ ଦୁର୍ଭାଗା। କିମ୍ବା ଆମେ ପ୍ରକୃତରେ କିଛି ବିଷୟ ଚାହୁଁ, ତେବେ ଆମେ ସବୁକିଛି ବଳପୂର୍ବକ ଯେକୌଣସି ପ୍ରକାରେ ତାହା ପାଇଥାଉ ଆଉ ସେ ପ୍ରକାରେ ସଫଳତା ଅର୍ଜନ କରିଥାଉ। ମାତ୍ର ଫିଲିପୀୟ 2 ପର୍ବର 3 ଓ 4 ପଦ କହେ, ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ର ଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର। ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆଉ ଏଇ ବିଷୟ ଅନେକଙ୍କୁ ଭଲ ଲାଗିବନି। ସେଥିପାଇଁ ଯୀଶୁ ମାଥିଉ 7 ପର୍ବର 14ରେ କହନ୍ତି, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। କାରଣ ଏହି ରାସ୍ତାରେ ଯିବାକୁ ବେଶୀ ଲୋକ ପସନ୍ଦ କରିବେନି। କିନ୍ତୁ ଏହା ହିଁ ଆମ ନିମନ୍ତେ ଦୁଇଟି ପସନ୍ଦର ବିଷୟ। ଆମେ ଜଗତ ଅନୁଯାୟୀ ସଫଳତା ଲାଭ କରିବାକୁ ଚାହୁଁଛୁ ବା ସେହି ଏକ ବ୍ୟକ୍ତି ଯେ ଈଶ୍ୱର ତାହାଙ୍କ ଦ୍ୱାରା ପରୀକ୍ଷା ସିଦ୍ଧ ହେବାକୁ ଚାହୁଁଛୁ। ମୋତେ ଏହି ବିଷୟ ଉପରେ ଆଧାରିତ ଏକ ସୁନ୍ଦର ଗୀତ ମନେ ପଡ଼େ। ଚାଲନ୍ତୁ ଆମେ ସେ ଗୀତଟି ଶୁଣିବା।
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ।
ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଭୀତ ହେବ ନାହିଁ ତୁମେ ରାତ୍ରିର ତ୍ରାସକୁ କିବା ଦିବସର ଉଡ଼ନ୍ତା ବାଣକୁ।
ଦୁଇ ପାର୍ଶ୍ୱେ ତୁମ ପଡ଼ିବେ ଅୟୁତ, ତୁମେ କିନ୍ତୁ ହେବ ସୁରକ୍ଷିତ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ବାସ କରିବ। ବସତି କରିବ ଯେବେ ସର୍ବୋପରିସ୍ଥଙ୍କୁ, ମହାମାରୀ ଆସିବନି ତୁମ ନିବାସକୁ।
ସମସ୍ତ ଗତିରେ ତୁମ ରକ୍ଷା ପାଇଁ ଦୂତଙ୍କୁ ଆଦେଶ ଦେବେ, ଭୟ ଯେ ନାହିଁ।
ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସର୍ବଶକ୍ତିମାନଙ୍କ ଛାୟା ତଳେ ତାର ବସତି ହୋଇବ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କ ଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଗୀତଟି ଖୁବ୍ ସୁନ୍ଦର ଥିଲା। ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ଦେଲ ତୁମର ବିଷୟରେ ଶୁଣିବା ନିମନ୍ତେ, ସେଥିପାଇଁ ତୁମର ଗୌରବ କରୁଛୁ। ଏତେବେଳେ ପ୍ରଭୁ, ତୁମେ ତୁମର ପ୍ରିୟ ପୁତ୍ରଙ୍କର ରକ୍ତରେ ଆମମାନଙ୍କୁ ମୁକ୍ତ କରିଅଛ, ପୁଣି ଏକ ପରୀକ୍ଷା ସିଦ୍ଧ ଜୀବନ କାଟିବା ପାଇଁ ଆହ୍ୱାନ କରିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର, ପୁଣି ଆମମାନଙ୍କୁ ପଥ ଦେଖାଇ ଦିଅ, ଆମମାନେ କେଉଁଭଳି ଭାବରେ ପରୀକ୍ଷା ସିଦ୍ଧ ଜୀବନ କାଟିପାରିବୁ। ପ୍ରଭୁ, ତୁମର ଅନୁଗ୍ରହ ଆମମାନଙ୍କ ଉପରେ ସଦା ସର୍ବଦା ରଖିଥାଅ ବୋଲି ନିବେଦନ କରି ଏ ଅଳ୍ପ ଭିକ୍ଷା କେବଳ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ବିଶେଷ ଧନ୍ୟବାଦ। ଆମେ ଆଶା କରୁ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଅଧିକ ଜାଣିବାକୁ ଚାହାନ୍ତି ଅବା ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତେବେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିବେ। ଆମର ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆମକୁ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କ ଫୋନ୍ର ଅପେକ୍ଷାରେ ଅଛୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଆଶାଭରା ନାରୀ।